ବିଗତ 3 ବର୍ଷ ହେଲାଣି ଆମେରିକାରେ ଶରଣ ମାଗୁଥିବା ଭାରତୀୟଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। 2023 ନଭେମ୍ବର ମାସରେ ଆସିଥିବା ଗୋଟିଏ ତଥ୍ୟରୁ ଜଣାପଡ଼ିଛି ଯେ ଆମେରିକାରେ ଶରଣ ନେବାକୁ ଆବେଦନ କରିଥିବା ଭାରତୀୟଙ୍କ ସଂଖ୍ୟା ପୂର୍ବ ତୁଳନାରେ 855% ବୃଦ୍ଧି ହୋଇଛି। 2021 ବର୍ଷରେ 4330 ଜଣ ଭାରତୀୟ ଶରଣ ପାଇଁ ଆବେଦନ କରିଥିବା ବେଳେ 2023 ବେଳକୁ ଏହା 41,330ରେ ପହଞ୍ଚିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁଜରାଟରୁ ଅଧିକ ଲୋକେ ଭାରତ ଛାଡ଼ି ଆମେରିକାରେ ଶରଣ ନେବାକୁ ଆବେଦନ କରୁଛନ୍ତି। 2024 ଅକ୍ଟୋବରରେ ଜାରି 2023 Asylum Annual Flow Report କହୁଛି ଯେ ସେହି ବର୍ଷ 5340 ଜଣ ଭାରତୀୟଙ୍କୁ ଆମେରିକାରେ ଶରଣ ମିଳିଛି। ଏମାନଙ୍କ ମଧ୍ୟରୁ 1710 ଜଣ ଆଫର୍ମେଟିଭ୍ ଓ 2630 ଜଣ ଡିଫେନ୍ସିଭ୍ ଆଶ୍ରୟ ଦ୍ୱାରା ଶରଣ ନେଇଛନ୍ତି। ଏବେ ଟ୍ରମ୍ପ ନୂଆ ନିର୍ଦ୍ଦେଶ ଜାରି କରିଥିବାରୁ ଆମେରିକାରେ ରହିବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟଙ୍କୁ ବଡ଼ ଝଟକା ଲାଗିବ।